ନମସ୍କାର ଦର୍ଶକ ବନ୍ଧୁ, ସାଧକ ସନ୍ଧାନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଓଙ୍କାର
ଏବଂ ମୁଁ ପ୍ରିୟଦର୍ଶିନୀ।
ସବୁଦିନ ଭଳି ଆଜି ମଧ୍ୟ ଆମ ପାଖରେ ଆସି ଅତିଥି ପହଞ୍ଚିଛନ୍ତି। ଆମେ ଅତିଥିଙ୍କର ପରିଚୟ ତ ନେବା, ଏବେ ନଜର ପକେଇବା ଅତିଥିଙ୍କର ସମ୍ପୂର୍ଣ୍ଣ ଠିକଣା ଉପରେ।
ଦୁଃଖୀଙ୍କ ଦରଦୀ ବନ୍ଧୁ ଅଧ୍ୟାପକ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ମହାବିଦ୍ୟାଳୟରେ କାର୍ଯ୍ୟରତ ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ ସାଧାରଣ ଜଣେ ଅଧ୍ୟାପକ ଭାବେ ଜଣାପଡୁଥିଲେ ହେଁ ବାସ୍ତବରେ ତାଙ୍କ ମଧ୍ୟରେ ଲୁଚି ରହିଛି ଏକ ଅସରନ୍ତି ଗୁପ୍ତ ଭଣ୍ଡାର। ହିମାଳୟ ଅତୁଳ ବରଫାବୃତ ଜନମାନବବିହୀନ ଅଗମ୍ୟ ଅଞ୍ଚଳରେ ବହୁ ବର୍ଷରୁ ନିଜର ଅବକାଶ ସମୟରେ ସେଠାକାର ଅନିର୍ବଚନୀୟ ଗୁରୁମାନଙ୍କ ଗହଣରେ ମାନବ କଲ୍ୟାଣ ନିମିତ୍ତ ସାଧନାରେ ନିମଗ୍ନ ଶ୍ରୀଯୁକ୍ତ ଶତପଥୀ ସମଗ୍ର ବିଶ୍ୱ ପାଇଁ ଏକ ସମ୍ପଦ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ସବୁଦିନ ଭଳି ଆଜି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଆମର ଅତିଥି। ତାଙ୍କ ସାଥିରେ କଥା ତ ହେବା, ହେଲେ ଆସନ୍ତୁ ନଜର ପକାଇବା ତାଙ୍କ ସମ୍ପୂର୍ଣ୍ଣ ଠିକଣା ଉପରେ।
ଶ୍ରୀଯୁକ୍ତ ପ୍ରଦୀପ ଶତପଥୀ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଅଳାଭର ପଞ୍ଚାୟତର ଅଲିକଣା ଗ୍ରାମରେ ଜନ୍ମ। ପିତା ଶ୍ରୀଯୁକ୍ତ ପଣ୍ଡିତ ସୁଦର୍ଶନ ଶତପଥୀ ଏବଂ ମାତା ସୁଷମା ମଞ୍ଜରୀ ଶତପଥୀଙ୍କ କୋଳମଣ୍ଡନ କରିଥିବା ଶ୍ରୀଯୁକ୍ତ ଶତପଥୀ ଆଜି ଓଡ଼ିଶାର ଜଣେ ସାଧକ, ଯାହାଙ୍କ ଆତିଥ୍ୟ ଆମେ ଆଜି ଗ୍ରହଣ କରିଛୁ। ସାଧକ ସନ୍ଧାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ସାଧକ ସନ୍ଧାନ।
ସାର୍ ନମସ୍କାର। ଆଜି ଆପଣ ଆମ ପ୍ରୋଗ୍ରାମକୁ ଆସି କେମିତି ଲାଗୁଛି?
ପ୍ରଥମ କଥା, ଏହା ଏକ ପ୍ରୋଗ୍ରାମ ନୁହେଁ, ମାନବବାଦର ଏକ ବାର୍ତ୍ତା। ତେଣୁ ଆପଣମାନଙ୍କ ଭଳି ମାନବମାନଙ୍କ ସହିତ ମିଶି ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ମୁଁ ନିଜକୁ ଆଜି ଗୋଟେ ଖୁସିର ମାହୋଲରେ ପାଇଛି, ଆନନ୍ଦ ଅନୁଭବ କରୁଛି। ତେଣୁ କିଭଳି ଲାଗୁଛି, ଆନନ୍ଦ ପରର ଅବସ୍ଥା କ'ଣ ମୁଁ ଜାଣିନାହିଁ, ଯେବେ ଜାଣିବି କହିବି। ତେଣୁ ଆନନ୍ଦରେ ଅଛି।
ସାର୍, ସାଧକ ସନ୍ଧାନ ଦୁଇଟି ଶବ୍ଦ, ଆପଣଙ୍କୁ ସାଧକ ହେବା ପାଇଁ ସମୟ ଲାଗିଥିଲା ନା ସମୟ ଆପଣଙ୍କୁ ସାଧକ କରିଥିଲା?
ଭଗବତ ଗୀତାରେ କାଳର ବିଷୟରେ ବର୍ଣ୍ଣନା ଅଛି, କାଳୋ ଜଗତ ଭକ୍ଷକ। ଏଇ ଜୀବନ ତ୍ରିବିଧା, ଆମେ ତିନୋଟି ପର୍ଯ୍ୟାୟକୁ ନେଇ ଜୀବନକୁ ଗଠିତ କରିଛୁ। ଗୋଟେ ହେଉଛି କ୍ରିୟମାଣ, ଯାହା ଆମେ କରୁଛୁ। ଗୋଟେ ହେଉଛି ପ୍ରାରବ୍ଧ, ଏହାର ପୂର୍ବ ଜନ୍ମ, ଏବଂ ଗୋଟେ ହେଉଛି ସଞ୍ଚିତ, ଯାହା ବହୁ ଜନ୍ମରୁ ସଞ୍ଚୟ ହେଇକି ରହିଛି। ଆମର ସମସ୍ତ କାର୍ଯ୍ୟ ସଞ୍ଚିତ, କ୍ରିୟମାଣ ଏବଂ ପ୍ରାରବ୍ଧକୁ ନେଇକରି ଗଠିତ। ତେଣୁ ଯାହା କିଛି ମୁଁ କରୁଛି, ଯାହା କିଛି କରିବି, ଏ ତିନୋଟିର ସମଷ୍ଟିର ଫଳ। ତେଣୁ ମୁଁ କହିପାରିବି ନାହିଁ ଆଜି ମୁଁ ଭିକ୍ଷୁ ବର୍ତ୍ତମାନ ପାଇଁ, ଆଜି ମୁଁ ଦରିଦ୍ର ବର୍ତ୍ତମାନ ପାଇଁ, ଆଜି ମୁଁ ଧନୀ ବର୍ତ୍ତମାନ ପାଇଁ, ଆଜି ମୁଁ ଗୋରା ବର୍ତ୍ତମାନ ପାଇଁ, ଆଜି ମୁଁ ଡେଙ୍ଗା ବର୍ତ୍ତମାନ ପାଇଁ, ଆଜି ମୁଁ ଅଜ୍ଞ ବର୍ତ୍ତମାନ ପାଇଁ, ବା ଆଜି ମୁଁ ବିଜ୍ଞ ବର୍ତ୍ତମାନ ପାଇଁ। ସେଥିପାଇଁ ପୁନଃ ଜନନମ ପୁନଃ ମରଣମ ପୁନଃ ଜନନୀ ଜଠରେ ଶୟନମ, ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ଭଗବତ ଗୀତାରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ମୁଁ ଆଜି ଯାହା, ନିଶ୍ଚିତ ଭାବେ ତାହା ମୋର ପ୍ରାରବ୍ଧ ଏବଂ ସଞ୍ଚିତର ଅବଦାନ ରହିଛି। କିନ୍ତୁ କ୍ରିୟମାଣ ହିସାବରେ ମୁଁ କହିପାରିବି, ଯାହା ବର୍ତ୍ତମାନ ମୁଁ ଦେଖୁଛି ସେତକ ମୁଁ କହିପାରିବି। ପ୍ରାରବ୍ଧ ଆଉ ସଞ୍ଚିତ ଦ୍ରଷ୍ଟା କହିପାରିବି, ମୁଁ ଦ୍ରଷ୍ଟା ହେଇନାହିଁ, ତେଣୁ କହିପାରିବି ନାହିଁ।
ଅର୍ଥନୀତି ବିଭାଗରୁ ଯୋଗଶାସ୍ତ୍ର ବା ଧର୍ମଶାସ୍ତ୍ର ବା ସାଧନା, ଏହା କେତେ ଦୂର ଆଉ କେତେ ସମୟ ଲାଗିଥିଲା?
କଦାଚିତ ମୋତେ ଏକ ପ୍ରଶ୍ନ କରାଯାଇଥିଲା, ଆପଣଙ୍କର ବୟସ କେତେ? ମୁଁ ଉତ୍ତର ଦେଇଥିଲି, ମହାରାଷ୍ଟ୍ରରେ ପ୍ରଶ୍ନ ମୋତେ ଥିଲା ଏକ ପ୍ରବଚନ କାର୍ଯ୍ୟକ୍ରମରେ, ଏବଂ ମୋର ଉତ୍ତର ଥିଲା କେଉଁ କୋଟି ଅନାଦି କାଳରୁ ମୋର ଜନ୍ମ, ଅନାଦି କାଳ ପର୍ଯ୍ୟନ୍ତ ଏହା ବ୍ୟାପିଛି। ସରଳ ରେଖାର ଆକ୍ଚୁଆଲି ଦୈର୍ଘ୍ୟ କେତେ, ତାର ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ଜୀବନ ଆକ୍ଚୁଆଲି ଏକ ବକ୍ରରେଖା ନୁହେଁ। ଜୀବନ ବ୍ରହ୍ମରୁ ଆରମ୍ଭ ଏବଂ ବ୍ରହ୍ମରେ ଶେଷ। ତେଣୁ ଏହା ସରଳ ରେଖା। କେତେ ଦିନ ଲାଗିଛି, କେତେ ଦିନ ଲାଗୁଛି, କେତେ ଦିନ ଲାଗିବ, ଏହାର ଉତ୍ତର ବାସ୍ତବରେ ଦେବା ସମ୍ଭବ ନୁହେଁ। ନାରଦ ବିଶ୍ୱକୁ ମାପିଲା ଭଳି ଏକ ଘଟଣା ହେବ।
କିନ୍ତୁ କହିବେ କି, ଏଇ କରୋନା ରୂପକ ମହାମାରୀ ସତରେ କ'ଣ ଏହା ଆଗରୁ ଲେଖା ଥିଲା ମାଳିକାରେ, ନା ଏବେ ସେଇଟା ହଠାତ୍ ଆରମ୍ଭ ହେଲା, ଆମେ କାହାକୁ ବିଶ୍ୱାସ କରିବା? ଶାସ୍ତ୍ରକୁ ବିଶ୍ୱାସ କରିବା ନା ବିଜ୍ଞାନକୁ ବିଶ୍ୱାସ କରିବା?
ପ୍ରଥମ କଥା ହେଉଛି, ଶାସ୍ତ୍ର ଏବଂ ବିଜ୍ଞାନ ଆପଣଙ୍କ ପାଇଁ ଦୁଇଟି କଥା, ମୁଁ ଏହାର ଅନ୍ତର ବୁଝିପାରେ ନାହିଁ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ସେ ଫିଜିକ୍ସ ପଢ଼ିଥିଲା କି କେମିଷ୍ଟ୍ରି ପଢ଼ିଥିଲା ତାହା ମୁଁ ଜାଣିନାହିଁ। ତେଣୁ ସେ ବିଜ୍ଞାନୀ କିଭଳି ହେଲା? ବିଶେଷ ଭାବେ ଆଦୃତ ଜ୍ଞାନ ଇତି ବିଜ୍ଞାନ। ପିତାଙ୍କୁ ନମସ୍କାର କରିବା ଏକ ବିଜ୍ଞାନ କଳା କୌଶଳ। ସେଇଭଳି ଜ୍ଞାନର ବଶବର୍ତ୍ତୀ ହେଲେ ଆମ ମୁଣ୍ଡ ନଇଁବ, ନହେଲେ ଆମେ ପିତାଙ୍କୁ ଏକ ସାଧାରଣ ମାନବ ଭାବିବା। ଏବଂ ମୁଁ IAS ପାଇଛି, ମୋ ପିତା ପିଅନ ଥିଲେ, ମୁଁ ତାଙ୍କୁ ପରିଚୟ ମଧ୍ୟ ଦେବି ନାହିଁ ଯେ ସେ ମୋ ପିତା ବୋଲି। ଏଇଠି ମୁଁ ଅଜ୍ଞାନ। ତେଣୁ ଯେ କିଛି ବି ବିଦ୍ୟା ଅଧ୍ୟୟନ କରିନାହିଁ, ସେ ତା ପିତାମାତାଙ୍କୁ ଯେତେବେଳେ ପ୍ରଣାମ କରୁଛି, ସେ ବିଜ୍ଞାନୀ। ପରମେଶ୍ୱରଙ୍କୁ ଚିହ୍ନି ପାରୁଛନ୍ତି ଇଏ ପରମେଶ୍ୱର, ତେଣୁ କୈବର୍ତ୍ତ ବିଜ୍ଞାନୀ। ଯିଏ ଚିହ୍ନି ପାରୁନି ସେ ଅଜ୍ଞାନ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଯେ ଏ ଯେଉଁ କଥା କହିଲେ ଯେ ବର୍ତ୍ତମାନ କରୋନା, କାରଣ ଆପଣଙ୍କ ଏ ପ୍ରଶ୍ନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କରୋନା ଅକ୍ସଫୋର୍ଡ ୟୁନିଭର୍ସିଟି ଡିକ୍ସନାରୀ ହେଉ ବା ଚଳଣି ମାଧ୍ୟମରେ ଲୋକମାନେ ଦୁଇଟି ଶବ୍ଦ ବ୍ୟବହାର କରନ୍ତି, ଗୋଟିଏ ହେଉଛି ଆକ୍ସିଡେଣ୍ଟ, ଆଉ ଗୋଟେ ହେଉଛି ଇନସିଡେଣ୍ଟ। ବିଶ୍ୱରେ ଆକ୍ସିଡେଣ୍ଟ ନାମକ ଶବ୍ଦ ନାହିଁ। Everything is prefixed. ସବୁ ଜିନିଷ ହେଉଛି ଇନସିଡେଣ୍ଟ। ତେଣୁ ମାଳିକା ବା ଅନ୍ୟାନ୍ୟ ଶବ୍ଦକୁ ମୁଁ ଯିବା ପାଇଁ ଚାହୁଁନାହିଁ, କାରଣ ମୁଁ ଶଙ୍କରଙ୍କର ପ୍ରବର୍ତ୍ତିତ ମାର୍ଗ ଅଦ୍ୱୈତ ବେଦାନ୍ତର ସାଧନା ବିଦ୍ୟାଳୟର ଏକ ଛାତ୍ର। ତେଣୁ ମାଳିକା ଭୁଲ ଠିକ୍ ଉପରକୁ ମୁଁ ଯାଉନାହିଁ। ଅଦ୍ୱୈତ ବେଦାନ୍ତ କହୁଛି, ଗତାଶୂନ୍ୟ ଗତାଶୂଞ୍ଚନ ଅନୁଶୋଚନ୍ତି ପଣ୍ଡିତା, ଭଗବତ ଗୀତାର କଥା। ଘଟଣା ପ୍ରବାହ ଚାଲିବ, ସେ ପ୍ରବାହରେ ଆମକୁ ମଧ୍ୟ ପ୍ରବାହମାନ ସ୍ରୋତରେ ଭାସିଯିବା ପାଇଁ ପଡ଼ିବ। ସେଇ ସ୍ରୋତକୁ ଗ୍ରହଣ କରେ ଯେ ସେ ବିଶ୍ୱର ଧନୀ ଏବଂ ସୁଖୀ, ଯେ ଗ୍ରହଣ କରିପାରେ ନାହିଁ ସେ ହେଉଛି ଦୁଃଖୀ। ତରକାରୀ ଲୁଣିଆ ହେଇଯାଇଛି ରାତି 12ଟା ବେଳେ, ଆପଣ ଖାଇଲା ବେଳେ ବିରକ୍ତ ହେଲେ ଆପଣ ଦୁଃଖୀ। ଗ୍ରହଣ କରିଗଲେ ବୋଧେ ପତ୍ନୀ ଟିକେ କାର୍ଯ୍ୟବ୍ୟସ୍ତ ଥିଲେ ଖାଇଦେଲେ, ଆପଣ ହେଉଛନ୍ତି ସୁଖୀ। ଏ ହେଉଛନ୍ତି। ତେଣୁ କରୋନା ଯଦି ଆଜି ଆପଣଙ୍କ ପାଇଁ ଏକ ଆକ୍ସିଡେଣ୍ଟ, କୋକୁଆ ଭୟ କ'ଣ ଥିଲା କୃଷ୍ଣଙ୍କ ସମୟରେ? Everything is incident. ରାସ୍ତାରେ ଯିବାବେଳେ କୌଣସି ସମୟରେ ଆପଣ ଦେଖିବେ ନାହିଁ କ୍ୟାରମ୍ ବୋର୍ଡ଼, ଉଠାଣି ଅଛି, ଗଡ଼ାଣି ଅଛି। ଉତ୍ଥାନ ଏବଂ ପତନ ଜୀବନର ଏକ ମୂଳ ରହସ୍ୟ ଏବଂ ସତ୍ୟ। ତେଣୁ କରୋନା ସେଇଭଳି ଆମ ପାଖକୁ ଆସିଛି, ସେଥିରେ ଆମକୁ ମିଳିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ମିଳିତ କାର୍ଯ୍ୟର ଅର୍ଥ ଯଦି ଆମେ ଘର ଭିତରେ ରହିବା ତାହାକୁ ଗ୍ରହଣ କରିବାକୁ ପଡ଼ିବ। ସେ ଘର ଭିତରେ ରହିବା ଭିତରେ କିଛି ଲୋକଙ୍କୁ ବାହାରିବାକୁ ପଡ଼ିବ। ପୋଲିସ ଭାଇ ବାହାରିବେ ନାହିଁ, ଡକ୍ଟର ବାହାରିବେ ନାହିଁ, କେମିତି ଚଳିବ? ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ସେଇ ପ୍ରକ୍ରିୟାରେ ମୋ ପାଇଁ ପ୍ରତି ମୁହୂର୍ତ୍ତରେ ଜୀବନର ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଛୁଞ୍ଚିଟିଏ ଯଦି ଆପଣ ଏକା ତିଆରି କରିବେ, ସେଇଟା ବୋଧେ 10 କୋଟି ଟଙ୍କା ପଡ଼ିବ, କିନ୍ତୁ ଆପଣଙ୍କୁ ଟଙ୍କା ଟଙ୍କାରେ ମିଳୁଛି। ଏହା ଆପଣଙ୍କୁ ସମାଜ ଦେଇଛି। ସମାଜ ମୋତେ ହଜାର ହଜାର କୋଟି ଟଙ୍କା ପ୍ରତି ମୁହୂର୍ତ୍ତରେ ଦେଇ ଚାଲିଛି, ରାସ୍ତାଠାରୁ ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ। ମୁଁ କିଛି କରିନାହିଁ।
ସାର୍, ଆପଣ ଅର୍ଥନୀତି ବିଭାଗର ଅଧ୍ୟାପକ, କିନ୍ତୁ ଆପଣ ଅର୍ଥକୁ ରଖିପାରିଲେନି।
ଅର୍ଥର ସଦ୍ବିନିଯୋଗ ଆପଣଙ୍କ ଦ୍ୱାରା ହେଇପାରିଲାନି, ତାହାର କାରଣ ଆମକୁ ଆଜି ଜଣାନ୍ତୁ ଆପଣ।
ଅର୍ଥ ଶବ୍ଦର ଅର୍ଥ ଚାଣକ୍ୟ ଲେଖିଛନ୍ତି ଅର୍ଥଶାସ୍ତ୍ର। ଆମେ ଭାବୁ ଅର୍ଥ ଶବ୍ଦର ଅର୍ଥ ହେଉଛି ଟଙ୍କା ପଇସା। ଅର୍ଥ ଶବ୍ଦର ଅର୍ଥ ହେଉଛି ଦେଶ। ତେଣୁ ଅର୍ଥ ସଂକ୍ରାନ୍ତୀୟ ନୀତି ହେଲା ଦେଶ ସଂକ୍ରାନ୍ତୀୟ ନୀତି, ଦେଶଜ ନୀତି। ଆମେ ଚାରୋଟି ଶାସ୍ତ୍ର ଅଧ୍ୟୟନ କରୁ: ଧର୍ମ, ଅର୍ଥ, କାମ, ମୋକ୍ଷ। ମୁଁ ଏବେ ଇକୋନୋମିକ୍ସ ବିଭାଗର ଅଧ୍ୟାପକ। ଏହା ହେଉଛି ମୋର ବୃତ୍ତିଗତ ପରିଚୟ। ଏହା ବ୍ୟତୀତ ମୋର ଏକ ପ୍ରବୃତ୍ତିଗତ ପରିଚୟ ରହିଛି। ପିଲାଦିନରୁ ଅବସ୍ତୁବାଦ ଦୁନିଆ ପ୍ରତି ମୋର ଏକ ଆକର୍ଷଣ ଥିଲା। ହୁଏତ ତାହା ମୋର ସଞ୍ଚିତ ଏବଂ ପ୍ରାରବ୍ଧ ତଥା ମୋର ପିତାମାତାଙ୍କର ସୁକୃତ ହେଇପାରିଥାଏ। ଆଦି ଶଙ୍କରଙ୍କର ଅଦ୍ୱୈତ ବେଦାନ୍ତରେ ଅନୁପ୍ରାଣିତ। ଅଦ୍ୱୈତ କହିଲେ ନ ଦ୍ୱୈତ, ନନ୍ ଡୁଆଲିଟି। ଏକୋହମ ଦ୍ୱେ ନାସ୍ତି ଅଗ୍ରେ ଧାବତି ଧାବତି ଚରୈବେତି ଚରୈବେତି। ଏଇ ସିଦ୍ଧାନ୍ତରେ ମୁଁ ଅନୁପ୍ରାଣିତ ହୋଇ 80 ଦଶକରେ ହିମାଳୟ ଯାତ୍ରା କରେ। ହିମାଳୟର ଅନେକ ଆଶ୍ରମରେ ବିଦ୍ୟାଧ୍ୟୟନ କରିବା ଠାରୁ ଆରମ୍ଭ କରି, ଶିକ୍ଷାଠାରୁ ଆରମ୍ଭ କରି, ତିତିକ୍ଷାଠାରୁ ଆରମ୍ଭ କରି, ନୀତିଠାରୁ ଆରମ୍ଭ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପରେ ମୁଁ ଉପଲବ୍ଧି କଲି ଅର୍ଥର ବାସ୍ତବିକ ଅର୍ଥ କ'ଣ? ଅର୍ଥେନ ଶୁଦ୍ଧମ ଶୁଦ୍ଧ ସ୍ୟାତ୍। ଯେଉଁ ବ୍ୟକ୍ତି ଅର୍ଥ ଦ୍ୱାରା ଶୁଦ୍ଧ ହୋଇଛି, ସେ ଅଶୁଦ୍ଧ ହୋଇପାରିବ ନାହିଁ। ଭାଗବତରେ ଆର୍ଟ ଅଫ୍ ଲିଭିଂ ଦୁଇ ଭାଗରେ ବିଭକ୍ତ, art of earning and art of spending. Art of earning କହୁଛି, ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଆର୍ଟ ଅଫ୍ ସ୍ପେଣ୍ଡିଂ କହୁଛି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ମୁଁ ଯେଉଁ ବୃତ୍ତିରେ ବର୍ତ୍ତମାନ ଅଛି, ମୁଁ ବହୁତ ସମୟରେ ମୋର ଗୁରୁଦେବଙ୍କୁ କହିଛି ଯେ ମୁଁ ସେଠୁ ଚାକିରି ଛାଡ଼ିକିରି ଆସିକିରି ବର୍ତ୍ତମାନ ହିମାଳୟ ରହିବା ପାଇଁ ଚାହୁଁଛି। ମୋତେ ଗୁରୁଦେବ କହିଛନ୍ତି, ଏଠି ଆସିକିରି ଅନ୍ୟମାନଙ୍କ ଉପରେ ଡିପେଣ୍ଡ କାହିଁ ହେଇପାରିବ? ତୁମର ହାତ ଚାଲୁଛି, ଗୋଡ଼ ଚାଲୁଛି, ପାଠ ପଢ଼ୁଛ, ଉପାର୍ଜନ କରିପାରିବ। ସେହି ଉପାର୍ଜିତ ଅର୍ଥକୁ ଯେତେବେଳେ ତା ପଛରେ ତୁମେ ନ ଧାଇଁ ଯେଉଁ ସମାଜ ତୁମକୁ ସେ ଅର୍ଥ ଉପାର୍ଜନ କ୍ଷମ କରିଛି ତା ପାଇଁ ଖର୍ଚ୍ଚ କରିପାରିବ, ତାହା ହିଁ ଯଥାର୍ଥ ଧର୍ମ। ଆନନ୍ଦ ବଣ୍ଟନ କରୁଥିବା ଏମନ୍ତ ବ୍ୟକ୍ତି ଯିଏ ହେଉଛନ୍ତି ଆମର ଗୁରୁ, ସେ କେମିତି ଆନନ୍ଦ ବଣ୍ଟନ କରିଛନ୍ତି? ସମସ୍ତ ଜିନିଷ ତ୍ୟାଗ କରି ଭସ୍ମ ବିଲେପନ ସେ ବୁଲୁଛନ୍ତି। ଯିଏକି ଆପଣ ତପସ୍ୟା କରିବେ, ତଦଣ୍ଡ ଆପଣଙ୍କୁ ସେ ଦେବେ ବର। ଏମନ୍ତ ଗୁରୁଙ୍କୁ ପାଇ ମୁଁ ନିଜକୁ ଯେତେବେଳେ ଧନ୍ୟ ମନେ କଲି, ଗୁରୁ ଯେତେବେଳେ ସବୁ ଜିନିଷ ତ୍ୟାଗ କରି ଭସ୍ମ ବୋଳି ହେଉଛନ୍ତି, ମୁଁ ଟଙ୍କାକୁ ପକେଟରେ ପୂରେଇକିରି କରି କରି କ'ଣ କରିବି? ଭୁବନେଶ୍ୱରରେ 2 ଗୁଣ୍ଠ ଜାଗା, ଗୋଟେ ଦିମାଲା ଘର, ସୋଫା, ଗଡ଼ରେଜ, ଗାଡ଼ି ଖଣ୍ଡେ, ଦିନେ ମରିଯିବି, ପଡ଼ିଶା ଘର ଜାଣିନଥିବେ କିଏ ମଲି। ଏ ପ୍ରକାର ଆକର୍ଷଣ ମୋତେ ରଖିପାରିଲା ନାହିଁ। ତେଣୁ ମୁଁ ଗୋଟେ ପୋଖରୀର ମାଛ ନ ହେଇ ଏକ ସମୁଦ୍ରର ତିମି ହେବା ପାଇଁ ଯୋଜନା ଆରମ୍ଭ କଲି। ହେଇନାହିଁ, କେତେ ଜନ୍ମରେ ହେବି ଜାଣିନାହିଁ, କିନ୍ତୁ ମୋ ଗୁରୁ ଯେତେବେଳେ ତ୍ୟାଗୀ, ଅର୍ଥ ପ୍ରତି, କାମିନୀ ଏବଂ କାଞ୍ଚନ ପ୍ରତି ଦୂରରେ ରହିବା ପାଇଁ ତାଙ୍କର ଯେଉଁ ପ୍ରକାର ବାଣୀ ଆମ ପ୍ରତି, ସେଇ ବାଣୀରେ ଉଦ୍ବୁଦ୍ଧ ହୋଇ ମୁଁ ଏ ପ୍ରକାର ରାସ୍ତାରେ ଚାଲିଛି। ଋଗ୍ବେଦ ଗୋଟିଏ ମନ୍ତ୍ର କୁହେ, ମନୁଭବ। ଆମକୁ ମନୁଷ୍ୟ କୁହାଯାଏ, ମନୁଙ୍କର ଈଶ, ମନୁଙ୍କ ଠାରୁ ଆମେ ସୃଷ୍ଟ। କିନ୍ତୁ ପୁଣି ଋଗ୍ବେଦ ଗୋଟେ ମନ୍ତ୍ର କହିଲା, ମନୁର୍ଭବ, ମନୁଷ୍ୟ ହେଇଯାଅ। ଆମେ ତ ମନୁଷ୍ୟ ହେଇ ଜନ୍ମ ହେଇଛୁ, ପୁଣି ମନୁଷ୍ୟ ହେଇଯିବୁ କ'ଣ? ବାସ୍ତବିକ ଆମେ ମନୁଷ୍ୟ ହେଇନାହୁଁ। ମନୁଷ୍ୟ ହେବା ପାଇଁ ଆମକୁ ଏକ ସୁଯୋଗ ଦିଆଯାଇଛି। ସେ ଏସବୁ କାର୍ଯ୍ୟ ଆମେ କରିପାରିଲେ ମନୁଷ୍ୟ ହେଇପାରିବା। ତେଣୁ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତି, ଛନ୍ଦ, ଜ୍ୟୋତିଷ, ଇତିହାସ, ପୁରାଣ, ଶ୍ରୁତି, ସ୍ମୃତି, ଏସବୁ ଜିନିଷ ମୁଁ ଅଧ୍ୟୟନ କଲି। ଅଧ୍ୟୟନ କରି ଯାଇକରି ମଧ୍ୟ ମୁଁ ତପସ୍ୟା କଲି। ଅବକାଶ ସମୟରେ ସବୁବେଳେ ହିମାଳୟରେ ସମୟ କଟେଇଲି। 18,000 19,000 ଫୁଟ ଉପରେ ବିନା ବସ୍ତ୍ରରେ ଗୁରୁଙ୍କ ସହିତ ଯାଇକି ମଧ୍ୟ ବୁଲିଲି। ଶେଷକୁ ଗୁରୁ ମୋତେ କହିଲେ ଯେ ଏସବୁ କଲ ତୁମେ, ବର୍ତ୍ତମାନ ଏଠି ବସିକିରି ତପସ୍ୟା କରିବ, ଆଶ୍ରମରେ କ'ଣ ମାନେ ଖାଇବା ପାଇଁ ହେବ, କେଉଁଠି କ'ଣ କାହା ଘରେ ଯାଇ ଭିକ୍ଷା କରି ମାଗିକି ଚଳିବ। ଏ ପ୍ରକାର କାର୍ଯ୍ୟ କରିବା ଅପେକ୍ଷା କୃଷ୍ଣ ନିଜେ ସମସ୍ତ ଜିନିଷ ବୁଝେଇ ସାରିଲା ପରେ ଅର୍ଜୁନକୁ କ'ଣ କହିଲେ? ଚାଲ ଯିବା ଜଙ୍ଗଲକୁ, ଯାଇ ତପସ୍ୟା କରିବା। ମୁଁ ସାରଥି ଆସନ ମୋ କର୍ମ କରୁଛି, ତୁମେ ରଥି ଆସନରେ ତୁମେ କର୍ମ କର। ମୁଁ ତୁମକୁ ପଢ଼େଇ ସାରିଲି, ଏବେ ତୁମେ ଯାଇ ତୁମ କର୍ମ କରିକିରି ସଂସାର ଯିଏ ତୁମ ପ୍ରତି ଏତେ ବଡ଼ ଅବଦାନ ଦେଇଛି ତା ପ୍ରତି ମଧ୍ୟ କିଛି କର। ପ୍ରାକୃତିକ ବିପର୍ଯ୍ୟୟ ମଣିଷ ସମାଜର ଏକ ବନ୍ଧୁ। କରୋନାର, ବର୍ତ୍ତମାନର କରୋନା ଶବ୍ଦ କେବେ କୋକୁଆ ଭୟ ନାମରେ ମଧ୍ୟ ସେ ସମୟରେ ପରିବ୍ୟାପ୍ତ ଥିଲା, ମହାମାରୀ ଥିଲା, ହଇଜା ଥିଲା। ତେଣୁ ସେଇଭଳି ଏକ ଅବସ୍ଥା କରୋନା। କ୍ଷେତ୍ରେ କର୍ମ ବିଧୀୟତେ, କ୍ଷେତ୍ର ଦେଖି କର୍ମ କରାଯାଏ। ରାସ୍ତାର ବାମ ପଟେ ଚାଲ, ଏହାର ମାନେ ନୁହଁ ମାରଣା ଷଣ୍ଢ ଆସୁଥିବ ବାମ ପଟେ ଚାଲ, ମରିବା ସୁନିଶ୍ଚିତ। କ୍ଷେତ୍ର ଦେଖି କର୍ମ। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ସତ୍ସଙ୍ଗ କଲେ ନିସଙ୍ଗତ୍ୱ କରିବା ପାଇଁ ଆମକୁ ଆଦେଶ ବା ଆମେ ଅନୁପ୍ରାଣିତ ହେଇଥାଉ। ବର୍ତ୍ତମାନ ସେଇଭଳି ଏକ ସମୟ। ପ୍ରଥମ କଥା ହେଲା, ଆମେ ଘର ଭିତରେ ଏତେ ସମୟ କରିବା କ'ଣ? ପିତାମାତାଙ୍କ ପାଖକୁ ସମୟ ଦେଇନଥିଲେ ଦେବା, ଗୀତା ଭାଗବତ ମଧ୍ୟ ପଢ଼ିବା, ଭାଇ ଭଉଣୀ ଭିତରେ ସମ୍ପର୍କ, ବାପା ମା ଭିତରେ ସମ୍ପର୍କ ରଖିବା। ଯେଣୁ ଏ କ୍ଷେତ୍ରରେ ଏହି କର୍ମ ଆବଶ୍ୟକ, ସରକାରଙ୍କର ନିୟମ ପାଳିବା, ଏଇଟା ହେଉଛି ବାହ୍ୟିକ କର୍ମ। ଆନ୍ତରିକ କର୍ମରେ ଈଶ୍ୱର ଭାବନା ସୃଷ୍ଟି କରିବା, କରୋନାକୁ ଆମେ ନିଶ୍ଚିତ ଭାବେ ବିଜୟ ଲାଭ କରିପାରିବା, କୌଣସି ଅସୁବିଧା ନାହିଁ।
ଧନ୍ୟବାଦ ସାର୍, ଆପଣ ଆସି ଆମ ପ୍ରୋଗ୍ରାମରେ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଜୀବନଶୈଳୀ, ଆପଣଙ୍କ କାହାଣୀ, ଆପଣଙ୍କ ଚାଲିଚଳଣି, ଆପଣଙ୍କ ସାଧୁତାର ଏକ ଦିଗ୍ଦର୍ଶନ ଦେଇଯାଇଛନ୍ତି ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ। ସେଥିପାଇଁ ସାଧକ ସନ୍ଧାନ ପରିବାର ତରଫରୁ, ପରିଦର୍ଶକ ମିଡ଼ିଆ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର। ଆପଣଙ୍କ ପରିବାରରେ ମୋତେ କିଛି ସମୟ ବିତେଇବା ପାଇଁ ସମୟ ଆପଣ ସୁଯୋଗ ଦେଲେ, ଧନ୍ୟବାଦ।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।